ଜଗନ୍ନାଥଜୀୟୁ ମେଲଣ କମିଟି ପକ୍ଷରୁ ସୁକିନ୍ଦାରେ ମେଲଣ ପର୍ବ ଅନୁଷ୍ଠିତ। ମେଲଣ ଉତ୍ସବ ପାଇଁ ଗାଁ ଗଣ୍ଡା ଉତ୍ସବ ମୁଖର। ପୁରୁଣା ସଂସ୍କୃତିକୁ ମନେ ପକାଇବା ଏହି ମେଲଣର ମୁଖ୍ୟ ଉଦ୍ଦେଶ୍ୟ। ପୁରପଲ୍ଲୀରେ ପାଳିତ ହେଉଛି ରାଧାକୃଷ୍ଣ ଜୀଉ ମେଲଣ। ପବିତ୍ର ଦୋଳ ପୂର୍ଣ୍ଣିମା ପାଇଁ ସବୁଠି ଆନନ୍ଦ ଉଲ୍ଲାସ ପରିବେଶ। ଝୁଲଣ ମଣ୍ଡପରେ ଦୋଳିରେ ଝୁଲିବା ପରେ ସୁସଜ୍ଜିତ ବିମାନ ନେଇ ବିଜେ କରନ୍ତି ରାଧାକୃଷ୍ଣ ଯୁଗଳ ମୂର୍ତ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ସୁକିନ୍ଦାଗଡ଼ର ବହୁ ପୁରାତନ ମେଲଣ ପର୍ବ ମହାଆଡମ୍ବରରେ ଅନୁଷ୍ଠିତ ହୋଇଛି। ଏହି ମେଲଣ ପର୍ବରେ ଥାନପତିଙ୍କ ଗ୍ରାମ ପରିକ୍ରମା କରିବା ପରେ ସୁକିନ୍ଦାଗଡ଼ର ବିଭିନ୍ନ ସାହିରୁ ସୁସଜ୍ଜିତ ବିମାନ ରଥ ଛକସ୍ଥିତ ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ସନ୍ଧ୍ୟା ସମୟରୁ ଆରମ୍ଭ ହୋଇଥିଲା ଏହି ମେଲଣ ପର୍ବ ରାତି ତମାମ ଜାରି ରହିଥିଲା। ଏହି ମେଲଣ ଦେଖିବାକୁ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଭକ୍ତିପୂତ ହୃଦୟରେ ମେଲଣ ପଡ଼ିଆରେ ଭିଡ଼ ଜମାଇଥିଲେ। ଜନସମାଗମ ପାଇଁ ନାମୀ ଦାମୀ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିମାନଗୁଡ଼ିକୁ ସୁନ୍ଦର ଭାବରେ ସଜାଇବା ସହ ଗୌଡ଼ବାଡ଼ି ଖେଳ, ନାଚ ଗୀତ, ଆତସବାଜି ସହିତ ବିଭିନ୍ନ ପାରମ୍ପରିକ କାର୍ଯ୍ୟକ୍ରମ ସହ ମେଲଣ ପଡ଼ିଆରେ ପହଞ୍ଚିଥିଲେ। ମେଲଣ କମିଟି ପକ୍ଷରୁ ସମସ୍ତ ବିମାନଗୁଡ଼ିକୁ ପୂଜାର୍ଚ୍ଚନା କରାଯିବା ସହିତ ଅବିର, ଫୁଲମାଳ, ଭୋଗ, ଧୂପ, କର୍ପୂର ତଥା ଶାସନ ମାନ୍ୟ ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କର ବସିବା ପାଇଁ ସଦୃଶ ତୋରଣମାନ ନିର୍ମାଣ କରାଯାଇଥିଲା। ପୂଜକଙ୍କ ଦ୍ୱାରା ଯଥାରୀତି ପୂଜାର୍ଚ୍ଚନା ପରେ ଠାକୁରଙ୍କ ଭୋଗ ଲାଗି କରାଯାଇଥିଲା। ରବିବାର ସକାଳୁ ମେଲଣ ପଡ଼ିଆକୁ ଆସିଥିବା ବିମାନ ମଧ୍ୟରୁ ସୁସଜ୍ଜିତ ବିମାନକୁ ପୁରସ୍କୃତ କରାଯାଇଥିଲା। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ସୁକିନ୍ଦାଗଡ଼ର ବାସିନ୍ଦା ସତ୍ୟନାରାୟଣ ବେହୁରା।
ଆଚ୍ଛା, ଯୋଉ ମେଲଣକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? କେମିତି କ'ଣ ମେଲଣ ହେଉଛି ଆଜି?
ମେଲଣ ତ ଆମେ ଚେଷ୍ଟା କରୁଛୁ, ଭଗବାନଙ୍କର କାର୍ଯ୍ୟ ଇଏ। ଜଗନ୍ନାଥଜୀଉଙ୍କର ମେଲଣ କମିଟି ତରଫରୁ ଇଏ ଦୀର୍ଘ 50 ବର୍ଷ ପାଖାପାଖି, 1975 ମସିହାରେ ପ୍ରାୟ ଆରମ୍ଭ ହୋଇଥିଲା, ଯାହାକି ଆମର ପୂର୍ବରୁ ମୁରବୀମାନେ ଆରମ୍ଭ କରିଥିଲେ। ଆମେ କିଛି ବର୍ଷ ହେଲା ଆକୁ ଆଗେଇ ନେଉଛୁ, ଆଡ଼ମ୍ବରରେ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଲୋକମାନଙ୍କର ଯୋଗଦାନ ରହୁଛି, କିନ୍ତୁ ସଂଖ୍ୟା ଟିକେ କମିଯାଉଛି ଦିନକୁ ଦିନ। ଲୋକମାନେ ଆଧ୍ୟାତ୍ମିକରୁ ବାହାରି ଯାଉଛନ୍ତି। ଆମେ ଇଏ ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଆମେ ମନ୍ଦିରକୁ ସବୁଦିନ ଯାଆନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆଜିର ଦିନରେ ଯେଉଁ ମେଲଣ କରାହେଉଛି, ଜଗନ୍ନାଥ ମହାପ୍ରଭୁଙ୍କର ଯେ ଚଳନ୍ତି ପ୍ରତିମା ରାଧାକୃଷ୍ଣ ଏବଂ ଗୋପାଳଜୀଉ ଯେ ଆସୁଛନ୍ତି ବିମାନରେ, ସାଜସଜାରେ, ବାଡ଼ି ଖେଳ ଏବଂ କୀର୍ତ୍ତନରେ ମହା ଆଡ଼ମ୍ବରରେ ଗ୍ରାମ ପରିକ୍ରମଣ କରୁଛନ୍ତି। ଆମ ଘର ପାଖକୁ ଯାଉଛନ୍ତି ଜଗନ୍ନାଥ। ଇଏ ଗୋଟେ ସାନ୍ନିଧ୍ୟର ବେଳ। ଘର ପାଖରେ ଜଗନ୍ନାଥଙ୍କୁ ଆମେ ଟିକେ ପୂଜା ଅର୍ଚ୍ଚନା କରିପାରିବାର ସୁଯୋଗ ମିଳୁଛି। ଦ୍ୱିତୀୟରେ ଏ ମେଲଣ କମିଟି ଯେଉଁ ଆୟୋଜନ ହେଇଛି, ଭଗବାନ ଏଠି ଆସି ଥାନପତି ହିସାବରେ ବସନ୍ତି, ଯେ ମନ୍ଦିରର ଠାକୁର ଯିଏ ଆସିକି ବସନ୍ତି। ଆଉ ଗ୍ରାମରୁ ଅନ୍ୟ ଯେଉଁମାନେ ସବୁଙ୍କ ଘରେ ଅଛନ୍ତି, ବିମାନ ଅଛନ୍ତି, ଭଗବାନଙ୍କୁ ପୂଜା କରୁଛନ୍ତି, ଗାଦି ଠାକୁର ଅଛନ୍ତି, ସେମାନେ ବି 15-20ଟି ବିମାନ ଆସନ୍ତି ଏଠି। ପ୍ରସାଦ ଲାଗି ହୁଏ, ମହାମିଳନ ହୁଏ ଗ୍ରାମର ସବୁ ବିମାନମାନଙ୍କର ହେଇକି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଆଉ ଭୋଗ ଲାଗି ହୁଏ। ସକାଳୁ ସକାଳୁ ସମାପ୍ତ ହୁଏ ଏ କାର୍ଯ୍ୟକ୍ରମ ଆଉ।